ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ଆଜି ମୁଁ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲକୁ, ବାସନ୍ତୀ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ରଜ, ପହିଲି ରଜ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ହାପି ହାପି ପହିଲି ରଜ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିନେବା। ଆଉ ତ ରଜରେ ଆପଣମାନେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲେଣି, ତ କମେଣ୍ଟରେ ନିଶ୍ଚୟ କରନ୍ତୁ। ତ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲେଣି ଆଉ ମୋ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଇ ପହଞ୍ଚୁଛି, କେଉଁମାନଙ୍କ ପାଖରେ ଯାଇ ପହଞ୍ଚୁଛି, ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ମୁଁ ଅପଲୋଡ଼ କରିବି, ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିପାରିବେ ଆଉ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଚାଲନ୍ତୁ, ଆଜି ଆଉ ଡେରି କରିବାନି, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ପହିଲି ରଜରେ ତ ମେଘୁଆ ମେଘୁଆ ପାଗ ହେଇଛି ଆଉ ବହୁତ ବି ଜୋରେ ଗରମ ବି ଲାଗୁଛି। ତ ଗରମରେ ଝାଳ ବାହାରି ପଡ଼ୁଛି, ଆଉ କ'ଣ କରିବା? ତ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ପୁରା ମାନେ ମେଘୁଆ ମେଘୁଆ ପାଗ। ଆଜି ଟୋଟାଲି ସୂର୍ଯ୍ୟ ସକାଳୁ ଦେଖା ନାହାନ୍ତି। ଆଜି କ'ଣ କ'ଣ ସବୁ ସ୍ପେଶାଲ ଆଇଟମ୍ ହେଉଛି ଆମ ଘରେ, ଆଜି କ'ଣ ହେଉଛି ମୁଁ କହିଦେଉଛି। ଆମ ଘରେ ଆଜି ମଟନ୍ ହେଉଛି। ଆଉ ମଟନ୍ ଖାଇବାକୁ କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆଜି ହେଉଛି ମୋ ଶାଶୁଙ୍କ ଦିନ, ତ ଯାଇଛନ୍ତି ମନ୍ଦିର, ମନ୍ଦିରରେ ବ୍ରାହ୍ମଣ ଖୁଆଇକି ଆସିବେ। ଆଉ ପୁଅର ବାବାଙ୍କର ଯାଇଛନ୍ତି, ତ ବ୍ରାହ୍ମଣ ଖୁଆଇକି ଆସିଲେ ତାପରେ ଯାଇକି ଯାହା ମୁଁ କିଛି ଖାଇବି କି କ'ଣ କରିବି। ତା ପର୍ଯ୍ୟନ୍ତ ବି କିଛି ଖାଇନି। ଆଉ ପହିଲି ରଜ ଦିନ ହିଁ ଶାଶୁଙ୍କର ଡେଥ୍ ହେଇଥିଲା, ତ ସେଥିପାଇଁ ଯାଇଛନ୍ତି ବ୍ରାହ୍ମଣ ଖୁଆଇବା ପାଇଁ। ଆଉ କାଲି ନହେଲେ ପହରଦିନ ଆମେ ଯିବୁ, ବୁଲାବୁଲି ପ୍ରୋଗ୍ରାମରେ ଅଛି। ଆଉ ଆଜି ହେଇନି ଟୋଟା, ଆଜି କୁଆଡ଼େ ଯିବୁନି, ଆଜି ଘରେ ପାଳନ କରିଦେବୁ ରଜ। ଆଉ କେଉଁମାନଙ୍କୁ ପସନ୍ଦ ଆସନ୍ତୁ। ଆଉ ଖାସ୍ କରି ଆମ ଘରେ ଆଜି ମଟନ୍ ହେଇଛି। ଆଉ କେଉଁମାନଙ୍କ ଘରେ ମଟନ୍ ହେଇଛି, ଆଉ କେଉଁମାନେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଯାହା ବି କିଛି ହେଇଛି, ତ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆଉ ମାଆକୁ ହଳଦୀ ତେଲ ଗୋଳେଇ ଦେଇଛି, ଥୋଇ ଦେଇଛି, ତାକୁ ରୋଷେଇ କରିବି। ଲଗେଇକି ଆଇଛନ୍ତି ଆମ ବାବୁ ତିଲକ କି ଭାଇନା ଲଗେଇଦେଲେ। ଏ ବାପରେ, ଚନ୍ଦନ ସେଇଠି ମାରିଛନ୍ତି। ଖାଲି ଅମ୍ବାଲୁ ଆଣିଛ, ଆଉ କିଛି ଆଣିନ? ମାରିଦେଇଛି।
କଣ ଯେ?
କ'ଣ?
କଣ?
ମା ଅମ୍ବାଲି। ଆସନ୍ତୁ ସାଙ୍ଗମାନେ, ପୁରା ଏଇଟା ପୁରା ଭେଜ୍, ପୁରା ସାଧା ସୋଲା ଫାଳ ଡାଲମା ଏଇଟା ହେଇଛି। ଆଉ ଏଇଟା ହେଲା ଖଳି ରୁଟି ଆଉ ବରା। ଶୀଘ୍ର ଆସନ୍ତୁ ଖାଇବେ, ମୁଁ ଖାଇଦେବି ଯାଉଛି। ଆଜି ଦେଖିବା ଦିନ ଯାକରେ ଆଜି କ'ଣ ସବୁ ଖାଇବା ମୋତେ ମିଳୁଛି। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆଜି ମିଳୁଛି ମୋତେ ଖାଇବା ପାଇଁ। ଖଳି ରୁଟି ଆଉ ସୋଲା ଡାଲମା ବଢ଼ିଆ ଲାଗୁଛି। ବାପା ଆଉ ପୁଅ ଦୁଇ ଜଣ ମିଶିକି ଆଜି ହ୍ୱାଇଟ୍ କଲର୍ ଗଞ୍ଜିକୁ ବ୍ଲାକ୍ କଲର୍ ପ୍ୟାଣ୍ଟ ମାନେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଛନ୍ତି। ଚାଲନ୍ତୁ ଦେଖିବା। ତ ସେ ଦୁଇ ଜଣ ଆଜି ବୁଲିବେ, ମୁଁ ଆଜି ଘରେ ରହିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦୁଇ ଜଣ ମାନେ ହ୍ୱାଇଟ୍ କଲର୍ ଗଞ୍ଜି, ବ୍ଲାକ୍ କଲର୍ ପ୍ୟାଣ୍ଟ। ମୋ ପୁଅକୁ ଲାଜ ଲାଗିଲେ ପଳଉଛି। ମଟନ୍ ପାଇଁ ପିଆଜ ଭଜା ମୋର ଚାଲିଛି। ମସଲା ତ ଗୋଟା ମସଲା ପକାଇ ଦେଇଛି ଆଉ ପିଆଜ। ସୋରିଷ ତେଲରେ ମଟନ୍ କରିବେ ବଢ଼ିଆ ଲାଗିବ। ଆମ ଭାଇ ଏଠି ଆଳୁ ଛୁଇଁ କାଟୁଛନ୍ତି, ତ ସାଧା ଖାଇବେ, ତାଙ୍କ ପାଇଁ ଆଳୁ ଛୁଇଁ ଭଜା ହେବ। ମୁଁ କହିଲି କି ତୁମେ ଟିକେ କାଟିଦିଅ, କାଟୁଛନ୍ତି ଏଠି ବସିକି। ଛୁଇଁର ଚୋପା କେମିତି ଛଡ଼ିଆ ହେବ ଜାଣିପାରୁନାହାନ୍ତି, ପନିକିରେ ଚାଞ୍ଚୁଛନ୍ତି ଚୋପାଟାକୁ। ସାଙ୍ଗମାନେ, ମଟନ୍ କଷା ମୋର ହେଇଗଲା। ତ ଏବେ ପ୍ରେସରକୁ କାଢ଼ିଦେବା, ପ୍ରେସରରେ ସିଝେଇବା, କାହିଁକିନା ମଟନ୍ଟା ଟିକେ ସିଝିବ, ନ ସିଝିଲେ ଭଲ ଲାଗିବନି। ତ ଆମେ ଏବେ ପ୍ରେସରରୁ କାଢ଼ିଦେବା। ମୁଁ ଏଟାକୁ କାଢ଼ିଦେବି ଆଉ ବସେଇଦେବି। ହେଇଗଲା ପରେ ଆଳୁ ପକାଇବି, ନହେଲେ ପୁରା ଆଳୁଟା ଫଗୁ ହେଇଯିବ ଏବେ ପକାଇଲେ। ଆସନ୍ତୁ ସାଙ୍ଗମାନେ ଖାଇବେ। ରଜ ଉପଲକ୍ଷେ ଆମର ଆଜି ମଟନ୍ ହେଇଛି, ଜଲ୍ଦି ଆସନ୍ତୁ ଖାଇବେ। ଏଠି ଘିଅ ଗୋଳିଆ ହେଉଛି। ସବୁ ପକେଇଦେ। ଡାଲି, ଏଇଟା ହେଲା ମଟନ୍, ମୋର ଭାତ ଡାଲି, ଆଉ ଏଠି ଲୁଣ ଲଙ୍କା ପିଆଜ। ଆମର ଖାଇବା ଷ୍ଟାର୍ଟ ହେଇଗଲା, ଖାଇବା ସବୁ ଷ୍ଟାର୍ଟ ହେଇଗଲା। ଏବେ ଦେଖନ୍ତୁ କେମିତି ଖାଇକି ଏଥିରେ କଣ୍ଟାଟା ଥୋଇ ଦେଇଛନ୍ତି।
ମୁଁ ଦେଖିନି, ଆଗୁଆ ଖାଇକି ଥୋଇ ଦେଇଛ।
ମନ ଖସି ଯାଇଛି।
ହଁ, ମାଂସ ଖସି ଯାଇଛି କହୁଛନ୍ତି। ମାଂସ ଗୋଟେ କଣ୍ଟାରେ ଖସି ଯାଇଛି। ମଟନ କଲଜା। ତାତୁଛି।
ଲକ୍ଷେ ତାଙ୍କ।
ଦେଖନ୍ତୁ ସାଙ୍ଗମାନେ, ରଜରେ ମୋ ପାଇଁ ପିଠା ଆସିଛି। କେଉଁଠୁ ଆସିଛି ତ ମୁଁ କହିଦେଉଛି। ଏଇଟା ହେଲା ବାଲୁଆ ଗାଁ। ତ ରାଜୁ ଭାଇ ଆମର ବହୁତ ମାନେ କ୍ଲୋଜ୍ ଭାଇ ଆମର ସିଏ। ଆଉ ଏଠି ପିଠା ଆଣିଛନ୍ତି ମୋ ପାଇଁ। ଏଇଟା କେଉଁ ପିଠା? ଏଇଟା କି ପିଠା ମୁଁ ଜାଣିନି। ପୋଡ଼ ପିଠା କି କ'ଣ ମୁଁ ଜାଣିନି। ତ ଏଇଟା ହେଲା ସବୁ ଛଣା ପିଠା ଆଣିଛନ୍ତି। ଆଉ ଏଠି ପୁଅ ପାଇଁ ମଞ୍ଜି ଭାଜିକି ଆଣିଛନ୍ତି, ଲଙ୍କା ମଞ୍ଜି ତ ଭଜା ହେଇଛି। ଆଉ ପୁଅ ଏମିତି ଯେହେତୁ ଭାତ ଖାଇଛି ତ ଖାଇଲାନି। ଆଉ ଦୁଇଟା ନଡ଼ିଆ ଆଣିଛନ୍ତି ମୋ ପାଇଁ। ଗଛରେ ଝଡ଼ିଥିଲା ବୋଲି ନେଇ ଆସିଲେ। ମୋତେ ଟିକେ ନଡ଼ିଆ ଭଲ ତ ମୁଁ କହିଥିଲି କି ତାକୁ ନଡ଼ିଆ ଆଣିବା ପାଇଁ, ନଡ଼ିଆ ଆଣି ଦେଇଛନ୍ତି। ଆଉ ଏଠି ମଞ୍ଜି ଭଜା ଆଉ ପିଠା ଆଣିଛନ୍ତି ମୋ ପାଇଁ। ଆସନ୍ତୁ, କେଉଁମାନଙ୍କୁ ପସନ୍ଦ ପିଠା ଖାଇବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୋଡ଼ ପିଠା। ତ ଆମ ଭାଉଜ ଜଣେ ଦେଇଛନ୍ତି। ତ ବହୁତ ନରମ ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ସବୁ ପଡ଼ିଛି, ମସଲା ମସଲି ଯାହା ପଡ଼ିବା କଥା। ତ ମୁଁ ଆର ବର୍ଷ ଖାଇଥିଲି ନା ତାଙ୍କ ଘରେ, ସେଥିପାଇଁ ଆଜି ମାଗିକି ନେଇ ଆସିଥିଲି। ବହୁତ ଟେଷ୍ଟି ଲାଗୁଛି, ଆସନ୍ତୁ ଖାଇବେ।